ସୋରଡ଼ା ଉପ କାରାଗାର ଓ ଥାନା ପରିସରରେ ଆଜିଠାରୁ ପ୍ରଚଳିତ ହୋଇଥିବା ନୂଆ ଆଇନ ବ୍ୟବସ୍ଥା ନେଇ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ସୋରଡ଼ା ଉପ କାରାଗାରର 62 ଜଣ ବିଚାରାଧୀନ ଅନ୍ତେବାସୀଙ୍କୁ ନେଇ ଏକ ସଚେତନତା ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ଉପ କାରାଗାର ଅଧୀକ୍ଷକ ରାଧେଶ୍ୟାମ ବେହେରାଙ୍କ ଆୟୋଜନ କ୍ରମେ ବରିଷ୍ଠ ଆଇନଜୀବୀ ପ୍ରଭାତ କୁମାର ପାଢ଼ୀ, ସୁଶାନ୍ତ ବିଷୋୟୀ, କାଳୀଚରଣ ପାଢ଼ୀ, ଶିବପ୍ରସାଦ ବାହିନୀପତି ଆଦି ଅଂଶଗ୍ରହଣ କରି ନୂତନ ଆଇନର ବିଭିନ୍ନ ଦିଗ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ ଏବଂ ଆଇନଜୀବୀ ଶ୍ରୀ ପାଢ଼ୀ କହିଛନ୍ତି, ଆମ ଦେଶର ନାଗରିକମାନଙ୍କ ଉଦ୍ଦେଶ୍ୟରେ ଆଜିର ଦିନଟି ସମର୍ପିତ, କାରଣ ଇଂରେଜମାନଙ୍କ ବେଳର ପ୍ରାଧିକୃତ ଆଇନ ଆମ ଦେଶରେ ପ୍ରଚଳିତ ହେଉଥିବା ବେଳେ ଆଜି ନିଜସ୍ୱ ଆଇନ ଭାରତୀୟ ନାଗରିକମାନଙ୍କ ପାଇଁ ତିଆରି ହୋଇ ଅତି ସରଳ ଓ ସୁସ୍ଥ ସୁଧାର ପ୍ରଯତ୍ନ ସହ ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ ପ୍ରଚଳିତ ହୋଇଥିବା କହିଛନ୍ତି। ଆଇନଜୀବୀ ଶ୍ରୀ କାଳୀ ପାଢ଼ୀ କହିଛନ୍ତି, ଜନସାଧାରଣମାନଙ୍କ ଶ୍ରଦ୍ଧା ଓ ଭାଇଚାରାର ବାତାବରଣ ପାଇବା ପାଇଁ ଚେଷ୍ଟିତ ହେବା ନେଇ ବାର୍ତ୍ତା ଦେଇଥିଲେ। ପରିଶେଷରେ କାରାଗାର ଅଧୀକ୍ଷକ ଆଇନକୁ ନେଇ ସୁସ୍ଥ ସମାଜ ଗଠନ ଆଶା ରଖି ସମସ୍ତଙ୍କୁ ଧନ୍ୟବାଦ ପୋଷଣ କରିଥିଲେ। ସେହିଭଳି ଥାନା ପରିସରରେ ଥାନା ଅଧିକାରୀ ଅନିଲ କୁମାର ପରିଡ଼ାଙ୍କ ଆୟୋଜକ କ୍ରମେ ବରିଷ୍ଠ ଜନସାଧାରଣ, ଆଇନଜୀବୀ ଓ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ନୂଆ ଆଇନ ଦ୍ୱାରା ଲୋକଙ୍କର ଉପଯୁକ୍ତ ଯତ୍ନ ଓ ସୁରକ୍ଷା ନେଇ ସଚେତନତା କରିବା ସହ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ଆଇନଜୀବୀ ରଜନୀକାନ୍ତ ପଟ୍ଟନାୟକ ନୂଆ ଆଇନର ବିସ୍ତୃତ ପର୍ଯ୍ୟାଲୋଚନା କରିବା ସହିତ ନୂଆ ଆଇନ ନେଇ ପୋଲିସ ବିଭାଗର କାର୍ଯ୍ୟକାରିତା ସହିତ କାରଣ ଓ ନିରାକରଣ ନେଇ ଥାନା ଅଧିକାରୀ ଶ୍ରୀ ପରିଡ଼ା ବୁଝାଇଥିଲେ ଏବଂ ପ୍ରଚଳିତ ଦଣ୍ଡବିଧିରେ ସାମାଜିକ କାର୍ଯ୍ୟ କରିବା ଯଥା ବୃକ୍ଷରୋପଣ, ମନ୍ଦିର, ବିଦ୍ୟାଳୟ ଆଦି ସଫେଇ ଭଳି କାର୍ଯ୍ୟ ଦ୍ୱାରା ଲୋକମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ସହିତ ଅପରାଧ ନିୟନ୍ତ୍ରଣ ପାଇଁ ଦୃଷ୍ଟାନ୍ତ ହୋଇପାରିବେ ବୋଲି ମତପୋଷଣ ହୋଇଛି।
ମହାଶୟମାନେ କିଛି ନା କିଛି ସମସ୍ତଙ୍କୁ ସଚେତନତା କରିବେ। ଆମର ଭାରତରେ 1861 ମସିହାରେ ଆଇନ ତିଆରି ହେଇଥିଲା, IPC, Indian Penal Code. 1888ରେ CrPC create ହେଇଥିଲା। 1861ରେ ଆରମ୍ଭ ହେଇଥିଲା, ବ୍ରିଟିଶ ପାର୍ଲାମେଣ୍ଟରେ IPC କରାହେଇଥିଲା ଇଣ୍ଡିଆକୁ ଶାସନ କରିବା ପାଇଁ। ଇଂରେଜମାନେ ଯେତେବେଳେ ଆମର ଦେଶକୁ ଶାସନ କରୁଥିଲେ, ସେ ସମୟରେ ସେ ଆଇନ ଥିଲା।
ମସିହାରେ ଆଜିକୁ 163 ବର୍ଷ ତଳେ ହେଇଥିଲା, ଯେତେବେଳେ ଜନସଂଖ୍ୟାର ମଧ୍ୟ କମ୍ ଥିଲା। ଜନସଂଖ୍ୟା ଖୁବ୍ ବଢ଼ିବାରେ ଲାଗିଛି, କିନ୍ତୁ ଆଇନର ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନଥିଲା। ଜନସଂଖ୍ୟା, ସାମାଜିକ ସୁରକ୍ଷା ଏସବୁକୁ ଲକ୍ଷ୍ୟ କରିକି ଭାରତର ସମ୍ବିଧାନ ଆଉ ଆମର କନଷ୍ଟିଟ୍ୟୁସନ ଏହି ଆଇନର ପରିବର୍ତ୍ତନ ଆଣିବାକୁ ଚେଷ୍ଟା କଲେ, ଯାହାଦ୍ୱାରା ନାଗରିକମାନେ ସୁରକ୍ଷିତ ରହିପାରିବେ। ଆଉ ଅପରାଧୀ ଆଉ ଅପରାଧ ଭିତରେ କିଛିଟା ପରିବର୍ତ୍ତନ ହେଇଛି, କିନ୍ତୁ ଅପରାଧୀ ଯଦି ଅପରାଧ ନ କରେ ଆଇନର କିଛି ଆବଶ୍ୟକତା ରହେ। ତେଣୁକରି ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଆମେ କ'ଣ ଅପରାଧ କରିବା, କାହିଁକି ଅପରାଧ କରିବା। ଯେ ଅପରାଧୀ ମଧ୍ୟ ଅପରାଧ କରିବାକୁ ଚାହେଁ।
ଅଞ୍ଚଳ ବିଷୋୟୀ ଓ ଆଇନ ଶିକ୍ଷା ନବିଶ ପ୍ରିୟରଞ୍ଜନ ପାଢ଼ୀ ଓ ସମସ୍ତ ବିଚାରାଧୀନ ବନ୍ଦୀ, ଜେଲ୍ କର୍ମଚାରୀ ବନ୍ଧୁଗଣ, ଇଏ କାରାଗାର କଡ଼ା କୋଠରୀ ନୁହେଁ, ବରଂ ଚରିତ୍ର ସଂଶୋଧନର ଏକ ପ୍ରୟୋଗଶାଳା କହିଲେ ଭୁଲ ହେବ ନାହିଁ। ଭାଇ ଯାହା କହିଲେ, ଆମେ ଅପରାଧୀକୁ ନିନ୍ଦା କରୁନାହିଁ, ଅପରାଧକୁ ନିନ୍ଦା କରୁ। ଜେଲ୍ ସଂସ୍କାର ବ୍ୟବସ୍ଥା ଭିତରେ ଅପରାଧୀଙ୍କ ଉନ୍ନତି ପାଇଁ, ମାନେ ଉନ୍ନତିକରଣ ପାଇଁ ଯେହେତୁ।
ସାର୍, ଆପଣ ପରିଚୟ?
ମୋ ନାଁ ହେଉଛି ରାଧେଶ୍ୟାମ ବେହେରା ଆଉ ମୁଁ ଏଠି ଆସିଷ୍ଟାଣ୍ଟ ଜେଲର ପୋଷ୍ଟିଂ ଅଛି, ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ଚାର୍ଜରେ ଅଛି।
ସାର୍, କ'ଣ କହିବେ, ଆଜିର ଆଇନ ସଚେତନ କାର୍ଯ୍ୟକ୍ରମ ରହିଥିଲା, ଏ କାର୍ଯ୍ୟକ୍ରମଟି କିପରି ରହିଥିଲା ଏବଂ ଏଥିରେ କେଉଁମାନେ ଯୋଗ ଦେଇଥିଲେ?
ଆଜି ଯେଉଁ ପ୍ରକାର ଡିଜିଙ୍କର ନିର୍ଦ୍ଦେଶ, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୋଟେ ଆୱାରନେସ୍ କ୍ୟାମ୍ପ ହେଇଥିଲା, ଆଇନ ଉପରେ ସଚେତନତା କରାଯାଇଥିଲା। ଆଉ ଏ ସଚେତନତା ଉପରେ ଆମର ସୋରଡ଼ା ବାର ଆସୋସିଏସନର ଶିବପ୍ରସାଦ ବାହିନୀପତି ଆଡ଼ଭୋକେଟ୍, ପୁଣି ପ୍ରଭାତ ପାଢ଼ୀ ଆଉ କାଳୀଚରଣ ପାଢ଼ୀ, ନୀଳାଞ୍ଚଳ ବିଷୋୟୀ, ଏମାନେ ବରିଷ୍ଠ ଓକିଲମାନେ ଉପସ୍ଥିତ ଥିଲେ। ଆଉ ବିଶେଷ କରି ସରକାରଙ୍କ ଯେଉଁ ନୂଆ ଆଇନ ତିନୋଟି ଆଇନ ବଦଳାଯାଇଛି, ସେଗୁଡ଼ିକ ଗୋଟେ ହେଲା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ଅଧିନିୟମ ସଂହିତା, ଯାହାକି ଆଗରୁ ଥିଲା IPC, CrPC ଆଉ ଏଭିଡେନ୍ସ ଆକ୍ଟ, ସେଗୁଡ଼ାକୁ ପରିବର୍ତ୍ତନ କରାଯାଇ ଆଜିଠାରୁ ଏଇଟା ନୂଆ ଆଇନରେ ପରିଣତ ଲାଗୁ ହୋଇଛି। ଆଉ ବିଶେଷ କରି ଆଇନଜୀବୀମାନଙ୍କ ମଧ୍ୟରୁ ଆଉ ଆମ ଭିତରେ ସମସ୍ତ ବନ୍ଦୀମାନଙ୍କ ଭିତରେ, ସବୁ ଅନ୍ତେବାସୀମାନଙ୍କ ମଧ୍ୟରେ ସୁଚାରୁ ରୂପେ ସଚେତନତା କରାଯାଇଛି ଆଇନ ବିଷୟରେ। ତା ସଙ୍ଗେ ସଙ୍ଗେ ଯେପରି ସେ ସମାଜରେ ସୁସ୍ଥ ବାତାବରଣ ଆସିପାରିବ, ସେମାନେ ଯେପରି ଆଉ ପୁନରାବୃତ୍ତି କ୍ରାଇମ୍ କରିବେ ନାହିଁ, ତା ସହିତ ଗୋଟେ ମେସେଜ ଯିବ ଯେ ବାହାରେ ଯେଉଁ ସମାଜରେ ଅଛନ୍ତି ଲୋକମାନେ, ସେମାନେ ମଧ୍ୟ କୌଣସି ପ୍ରକାର କ୍ରାଇମ୍ ସଂଶ୍ଳିଷ୍ଟ ନ ହେଇପାରିବେ। ଏ ବିଷୟରେ ଗୋଟେ ସଚେତନତା ଆମେ ଶିବିର କରିଛୁ ଆଉ ତାହା ମଧ୍ୟ ସୁନ୍ଦର ଏବଂ ସଫଳ ହେଇଛି।
ଯାହା ଏବେ ତିନୋଟି ଯେଉଁ ଆଇନ ଲାଗିଛି, ଏଇ ତିନୋଟି ଆଇନ ଦ୍ୱାରା ମାନେ କ୍ରାଇମ୍ ରେଟ୍ର କିଛି ଲାଘବ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ, କାରଣ ଆଗରୁ ଯେଉଁ ପ୍ରକାର ପୁରୁଣା ଆଇନରେ ଯାହା ଥିଲା, ତାଠାରୁ ଏ ନୂଆ ଆଇନ ଯାହାକି ନ୍ୟାୟ ଉପରେ, ମାନେ ନାଗରିକର ଅଧିକାର ଉପରେ ସରକାର ବହୁତ ଫୋକସ୍ କରିଛନ୍ତି। ଆଉ ଯାହାଫଳରେ ଲୋକମାନଙ୍କର, ନାଗରିକମାନଙ୍କର, ଖାସ କରି ଭାରତୀୟ ନାଗରିକମାନଙ୍କର ବହୁତ ଲାଭଜନକ ହେବ। ଆଉ ତା ସହିତ ନ୍ୟାୟ ମଧ୍ୟ ପ୍ରକୃତରେ ଠିକ୍ ସମୟରେ ପାଇପାରିବେ। ଆଉ କୌଣସି ପ୍ରକାର କ୍ରାଇମ୍ କରିବା ପାଇଁ ମଧ୍ୟ କୌଣସି ଲୋକଙ୍କର ଏ ପ୍ରକାର ଆଉ ମନ ହେବନି ଆଉ ସୁସ୍ଥ ବାତାବରଣ ସୃଷ୍ଟି କରିପାରିବେ ସମାଜ ଭିତରେ।
ସୋରଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।